ରାଜ୍ୟର ଜନସାଧାରଣଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାରେ ନବୀନ ବାବୁ ସାରା ଦେଶରେ ଅଦ୍ୱିତୀୟ।
ଅଣ୍ଟା ପଡ଼ିଗଲାଣି, ଗୋଡ଼ ହାତ ଚଳୁନି, ଭତ୍ତା ଟଙ୍କା ମିଳୁଛି, ବଞ୍ଚିକି ଅଛି।
ଭିନ୍ନକ୍ଷମ ବୋଲି ମୋର ଚିନ୍ତା ନାହିଁ। ମୋ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ନବୀନ ବାବୁ। ମୁଁ ଭିନ୍ନକ୍ଷମ ବୋଲି ଅସହାୟ ହୋଇ ରହିନାହିଁ।
ବୁଣାବୁଣିରୁ ଯାହା ମିଳେ ମୋ ଘର ଚଳେ। ଭବିଷ୍ୟତ ଚିନ୍ତା କରି ନବୀନ ବାବୁ ମୋ ପାଇଁ ବୀମା କରାଇ ଦେଇଛନ୍ତି।
ଏପଟେ ବରିଷ୍ଠ ବୁଣାକାରମାନଙ୍କ ପାଇଁ ସହାୟତା, ସେପଟେ କାର୍ଯ୍ୟରତ ବୁଣାକାରମାନଙ୍କ ପାଇଁ ବୀମା। ଆମ ସମସ୍ତ ବୁଣାକାର ପରିବାର ନବୀନ ବାବୁଙ୍କ ସୁରକ୍ଷା ବଳୟ ଭିତରେ ବେଶ ଆଶ୍ୱସ୍ତ।
ମୋ ପୁଅ ପାଇଁ କାର୍ଯ୍ୟ ଉପକରଣ ସହ ସୁରକ୍ଷା ସରଞ୍ଜାମ ଆଉ ମୋ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ନବୀନ ବାବୁ।
ନବୀନ ବାବୁ ହିଁ ଏବେ ନିର୍ମାଣ ଶ୍ରମିକମାନଙ୍କର ଆଶା ଓ ଭରସାର ପ୍ରତୀକ ପାଲଟିଛନ୍ତି।
ତାଙ୍କ ସାମାଜିକ ସୁରକ୍ଷା ବଳୟରେ ଆଜି ସୁରକ୍ଷିତ ବୟସ୍କ ନିର୍ମାଣ ଶ୍ରମିକ, ବରିଷ୍ଠ ବୁଣାକାର, ଭିନ୍ନକ୍ଷମ, ବିଧବା ଓ ଅବିବାହିତା ମହିଳା। ସମାଜର ଅସହାୟ ବର୍ଗର ଲୋକଙ୍କୁ ସାମାଜିକ ସୁରକ୍ଷା ଯୋଗାଇବାରେ ନିଜ ସରକାରର ପ୍ରତିବଦ୍ଧତା ସବୁ ସମୟରେ ପ୍ରଦର୍ଶନ କରି ଆସିଛନ୍ତି ନବୀନ ପଟ୍ଟନାୟକ।